ବାଲିଯାତ୍ରା ପଡ଼ିଆରେ ଆପଣମାନେ ଗାଁର ମଜା ନେବା ପାଇଁ ବହୁତ ଜିନିଷ କରାଯାଇଛି।
କେତେ ସ୍ପିଡ୍ ହବ ଭାଇ? 40, 40ରୁ 50 ସ୍ପିଡରେ ମୁଁ ପାଣି ଭିତରେ ଯାଉଛି।
ଓ ସର୍ପ ମଧ୍ୟ ସେଇ ହୁଙ୍କାରେ ଅଛି, ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ କୋଣା ଅଛି।
ସନ୍ଧ୍ୟାବେଳେ ସବୁବେଳେ ଏଠି ବୋଇତରେ ଆଳତି ବି ମଧ୍ୟ କରାଯାଏ।
ଦିନ ବେଳା ରାମଦୋଳିକୁ ମରାମତି କରାଯାଉଛି, କାଳେ ନଟ୍ ଫଟ୍ ସବୁ ଢିଲା ହେଇଯାଇଥିବ।
ମାନିବାକୁ ପଡ଼ିବ କଳାକାରମାନଙ୍କୁ, ଏମିତି ବି ସବୁ ବାଲିରେ କରି ହୁଏ ବୋଲି ମାନେ ଆଖି ଦେଖିକି ବିଶ୍ୱାସ କରି ହଉନି। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ଆଜି ଯାଇଛି ଦିନରୁ ଦିନରୁ ବାଲିଯାତ୍ରା ଦେଖିବାକୁ। ଆଉ ଦିନରେ ବାଲିଯାତ୍ରା ଦେଖିବାର ମଜା କିଛି ଅଲଗା। ରାତିରେ ତ ସମସ୍ତେ ଦେଖୁଛନ୍ତି, ଚାଲ ଆଜି ଆମେ ଦିନରେ ଦେଖିବା। ଓ ବୋଟିଂର ସୁବିଧା ବି ଦିନରେ ହିଁ ହେଇପାରିବ, ରାତିରେ କ'ଣ ହେଇପାରିବ?
ଦିନ ବେଳା ରାସ୍ତାଟା ଆପଣମାନେ ଦେଖିପାରୁଥିବେ ବହୁତ ଫାଙ୍କା, କିନ୍ତୁ ସନ୍ଧ୍ୟା ବୁଲିଲେ ମାନେ ଏପଟେ ଯିବା ଆସିବା କରିବା ଏକଦମ ମୁସ୍କିଲ ହେଇଯାଏ। ପାର୍କିଂରେ ଗାଡ଼ିକୁ ରଖିଦେଲି, ପାର୍କିଂର ଚାର୍ଜ 100 ଟଙ୍କା ଥିଲା। ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚିଗଲି। ବର୍ତ୍ତମାନ ସମୟ ହେଇଛି 12ଟା। ବଡ଼ ବଡ଼ ରାମଦୋଳି ଏ ବର୍ଷ ବହୁତ ଆସିଛି। ଦିନ ବେଳା ରାମଦୋଳିରେ କେହି ବସନ୍ତିନି ପ୍ରାୟ, କିନ୍ତୁ ସନ୍ଧ୍ୟା ବେଳଠୁ ଭିଡ଼ ପୁରା ଆରମ୍ଭ ହେଇଯିବ, ମାନେ ଟିକେଟ ମିଳିବା ଏଠି ମୁସ୍କିଲ ହେଇଯାଏ। 6-7ଟା ଖଣ୍ଡେ ରାମଦୋଳି ପଡ଼ିଛି, ତଥାପି ଟିକେଟ ମିଳେନି। ରାମଦୋଳିଠୁ ବ୍ରେକ୍ ଡ୍ୟାନ୍ସଟା ହେଉଛି ପୁରା ଖତରନାକ, ମାନେ ଓଟରେ ଆସିଲେ ବସିବା। ବର୍ତ୍ତମାନ ଚାଲ ଟିକେ ବୋଟିଂ କରିକି ଆସିବା। ଏଇଟା ହେଉଛି ବୋଟିଂରେ ଏଇଠି ଟିକେଟ କରାଯାଉଛି। ବୋଟ ଆମର ଆସିଗଲା।
କରାଗଲା ରେ।
ଏଇଠିକି ଆସିଲେ ରେଟ୍ କମେଇବେ।
ଜ୍ୟାକେଟଟା ଲଗେଇଦେବା ନା କ'ଣ? ବହୁତ ମଜା ଲାଗୁଛି। କେତେ ସ୍ପିଡ ହବ ଭାଇ? 40, 40ରୁ 50 ସ୍ପିଡରେ ମୁଁ ପାଣି ଭିତରେ ଯାଉଛି। ବର୍ତ୍ତମାନ ବାଲିଯାତ୍ରା ପଡ଼ିଆକୁ ଟପିଲି, ବର୍ତ୍ତମାନ ଯାଉଛି। ସେଟା ଭାଇ କୁଆଡ଼ିକି ଯିବା? ସିଲଭର ସିଟି ବୋଟ କ୍ଲବ ପାଖକୁ ଯିବା, ସେଇଠୁ ବୁଲେଇକି ଆସିବା। ଜଣକା ପଡୁଛି ମାତ୍ର 200 ଟଙ୍କା ଲେଖା।
ମହାନଦୀର ଗଭୀର ଜଳ ଭିତରେ ବୋଟିଂ କରିବାଟା ବହୁତ ମଜା ଲାଗୁଛି। ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। କେବେ ଯଦି ସମୟ ପାଉଛନ୍ତି, ଏଇ ସିଲଭର ସିଟି କ୍ଲବରେ ଆସିକି ଆପଣ ବୋଟିଂ କରିପାରିବେ। ଏଠି 365 ଦିନକୁ 365 ଦିନ ଯାକ ଖୋଲା ରୁହେ। ବାଲିଯାତ୍ରା ସମୟରେ ଗୋଟେ ଫାଇଦା ହେଉଛି, ଆପଣଙ୍କୁ ସିଲଭର ସିଟି ବୋଟ୍ କ୍ଲବ ପାଖକୁ ଯିବାକୁ ପଡ଼ିବନି। ଆପଣମାନଙ୍କୁ ଯେଉଁଠି ବୋଇତ ବନ୍ଦାଣ ଯେଉଁଠି ହେଉନି, ସେଇଠି ଆପଣମାନଙ୍କୁ ମିଳିଯିବ ଏଇ ବୋଟ୍ର ସୁବିଧା। ବହୁତ ସାରା ଲୋକ ଏଇ ବୋଟିଂର ମଜା ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଏଇ ନଦୀ ଭିତରେ ଅଛନ୍ତି ଓ ବୋଟିଂ ମଧ୍ୟ କରୁଛନ୍ତି।
ଆମେ କୂଳରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ସିଲଭର ସିଟି ବୋଟ୍ କ୍ଲବ। ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆଟା ରହିଲା ଏ ସେଠି ଯାଇକି ବହୁତ ଦୂରରେ, ତଥାପି 2 କିଲୋମିଟରରୁ 1 କିଲୋମିଟର ହବ ବୋଧେ। ସୁନ୍ଦରିଆ ଡଙ୍ଗାଟା ହେଇଛି, ସାଜସଜା ମସ୍ତ ହେଇଛି ପୁରା।
ଆମର ଗୋଟାରେ ଗୋଟା ଫ୍ରି, ଗୋଟାରେ ଗୋଟା ଫ୍ରି। ଆଉ ବାଇ ୱାନ୍ ଗେଟ୍ ୱାନ୍। ହଁ, ମା ସାଙ୍ଗରେ ଛୁଆ free. Buy one get one, buy one get one.
Mahanadi ଭିତରୁ ବାଲିଯାତ୍ରା ପଡ଼ିଆ ଗଣିଲା ବେଳକୁ ବାଲିଯାତ୍ରା ପଡ଼ିଆ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ଯିଏ ଆ ଭିତରେ ଯିଏ ବୁଡ଼ିକି ପହଁରୁଥିବ, ବୋଟ ତା ମୁଣ୍ଡରେ ଲାଗିଲେ ଆଁ? ବାহ, ମଜା ଲାଗୁଛି ଏମିତିରେ।
ଏଇ ଗୋଟା ସାଇଡରେ ରଖିବୁ।
ବୋଟରେ ଭ୍ରମଣ ସରିଲା, ବର୍ତ୍ତମାନ ଯିବା ଟିକେ ବାଲିଯାତ୍ରା ଭ୍ରମଣ କରିବା। ସନ୍ଧ୍ୟାବେଳେ ସବୁବେଳେ ଏଠି ବୋଇତରେ ଆଳତି ବି ମଧ୍ୟ କରାଯାଏ, ପୂଜା ପାଠ ବି ହୁଏ ସବୁଦିନେ। ଯଜ୍ଞ ଆରମ୍ଭ ହେଇନି, ହବ ଆଉ।
ଯଜ୍ଞ ଘର ଭିତରେ ବହୁତ ବଡ଼ ହୁଙ୍କା ଗୋଟେ କରାଯାଇଛି ଓ ସର୍ପ ମଧ୍ୟ ସେଇ ହୁଙ୍କାରେ ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ କୋଣା ଅଛି। ବହୁତ ସୁନ୍ଦର ଲାଗୁଛି ଏଇ କାରୁକାର୍ଯ୍ୟ। କାରୁକାର୍ଯ୍ୟ ଯିଏ କରିଛି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଅଖଣ୍ଡ ଦୀପ ବର୍ତ୍ତମାନ ଲାଗିଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମାନିବାକୁ ପଡ଼ିବ କଳାକାରମାନଙ୍କୁ, ଏମିତି ବି ସବୁ ବାଲିରେ କରି ହୁଏ ବୋଲି ମାନେ ଆଖି ଦେଖିକି ବିଶ୍ୱାସ କରି ହେଉନି। ଏ କାରୁକାର୍ଯ୍ୟ ଆଗରୁ ଯେଉଁମାନେ ସବୁ କରୁଥିଲେ, ସେମାନେ ସବୁ ଗଲେଣି, ବର୍ତ୍ତମାନ ମେସିନ୍ ହେଲାଣି। କିନ୍ତୁ ଏଥିରେ ବହୁତ ସୁନ୍ଦର ସୁନ୍ଦର ଆଗ ଆମର ଯେଉଁ ଆଗକାଳିଆ ଲୋକ ଥିଲେ, ବହୁତ ସୁନ୍ଦର ସୁନ୍ଦର ଏଇଥିରେ ମଧ୍ୟ ବନାନ୍ତି। ଓ ଏଇ ଯେଉଁ ଶଗଡ଼, ଇଏ ହେଉଛି ଆମର ସାଥୀ କହିଲେ ଚଳେ। ଏଇଥିରେ ଆଗରୁ ବହୁତ ବାଣିଜ୍ୟ ସବୁ ହୁଏ।
ବାଲିଯାତ୍ରାର ସବୁଠୁ ଆକର୍ଷଣୀୟ ହେଉଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଆମ ଓଡ଼ିଶାର ମାନଚିତ୍ର ରଖାଯାଇଛି ଏଠି, ଆପଣମାନେ ସବୁ ସେଲ୍ଫି ନେଇପାରିବେ। ବହୁତ ସୁନ୍ଦର କରାଯାଇଛି। ଗାଁ ମାନଙ୍କରେ ଲୋକ କ'ଣ କ'ଣ ସବୁ ଚାଷ କରନ୍ତି, ଚାଲନ୍ତୁ ଆମେ ଦେଖିବା। ଗାଈ ବାଛୁରୀ, କୁକୁଡ଼ା ହଉ, ବତକ ହଉ, ଅନ୍ୟାନ୍ୟ ବହୁତ କିଛି ଜିନିଷ ଗାଁ ମାନଙ୍କରେ ଲୋକମାନେ ପେଟ ପୋଷଣ ପାଇଁ ଚାଷ କରିଥାନ୍ତି। ଦେଖନ୍ତୁ ଆପଣମାନେ, ପ୍ରଥମରେ ଏଇଠି ଆସିଗଲା ଆମର ଗୋମାତା। ଗୋମାତାଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଗାଁର ପରିବେଶ ଆପଣମାନେ ଦେଖିପାରୁଥିବେ, କେମିତି ଚାଳ ଘର ସବୁ ଅଛି। ଛୋଟବେଳେ କିଏ ସବୁ ଚାଳ ଘରର ମଜା ସବୁ ନେଇଛ, ମୋତେ କମେଣ୍ଟରେ ଜଣାନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜେଜେଙ୍କ ନାମ କିଏ କହିପାରୁଛ, ଦେଖିବା କମେଣ୍ଟରେ ଲେଖିଲ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ।
ବିପିଆର କୁକୁଡ଼ା ବହୁତ ବଡ଼ ବଡ଼ ହେଇଛି ରେ ଭାଇ। କୁକୁଡ଼ା ପୁରା କଳା ରେ ଭାଇ, ଅଲଗା
ଘାସ ଚାଷ ହେଇଛି।
କ'ଣ ଭାଇ, ପେପର ପଢୁଛ ନା କ'ଣ କରା ଚାଲିଛି କ'ଣ? ଘାସ କଟା ମେସିନ୍ ଏଇଟା। ଲିଙ୍ଗ ନିରୂପିତ ଶୁକ୍ରଜନିତ ମାଇ ବାଛୁରୀ। ଏବିକା ଲୋକ ଗାଈଠୁ ଅଧିକା କୁକୁର ଗୁହକୁ ପବିତ୍ର ଭାବୁଛନ୍ତି, କାହିଁକିନା ଘରେ ଏଥର କୁକୁର ପଶିଲାଣି। କିନ୍ତୁ ଗାଈକି ମାନେ ଗାଈ ଗୋବରକୁ ଏବେ ଅସନା ଭାବୁଛନ୍ତି, କିନ୍ତୁ କୁକୁର ଘୁଅ ଯେତେବେଳେ କୁକୁର ହଗି ଦେଉଛି ନା, ଲୋକ ଭୁସ୍କିନା କାଢ଼ିକି ତାକୁ ମାନେ ଜରିରେ ବି କାଢ଼ିକି ପକେଇ ଦେଉଛନ୍ତି। ମାନିବାକୁ ପଡ଼ିବ ଏବିକା ଲୋକଙ୍କୁ।
ଏ ଗାଁ ଭିତରେ ଗୋଟେ ଓମ୍ଫେଡ ପାର୍ଲର ବି କରାଯାଇଛି। ବହୁତ ବଡ଼ ପାହାଡ଼ଟା ବହୁତ ସୁନ୍ଦର ଭାବରେ ଗଢ଼ା ଯାଇଛି, ମାନେ ଯିଏ ଦେଖିବ ଗୋଟେ ଖୁସି ହେଇଯିବ। ବହୁତ ବଢ଼ିଆ ଜାଗା ଭିତରଟା କରିଛନ୍ତି।
କ'ଣ ମାଉସୀ, ଡଙ୍ଗା ଚଲାଉଛନ୍ତି? ଡଙ୍ଗା କୋଉଠିକି ଯିବ? ସିଲଭର କ୍ଲବ ବୋଟକୁ? ଏଠି ଗାଁରେ ମିଟିଂ ଚାଲିଛି। ଗାଁ ମହିଳାମାନେ ବସିକି କିଛି ଗୋଟେ ଆଲୋଚନା କରୁଥିବେ। ଆଉ ଭିତରେ ସବୁ ମାଛ ଫାଛ ଛଡ଼ା ହେଇଛି, ଦେଖାଯାଉନି, ସବୁ ଅସନା ପାଣି ଟିକେ ହେଇଗଲାଣି। ଆଗକୁ ଯିବା, ଦେଖିବା କ'ଣ ଅଛି। ଆରେ ଭାଇ, କେତେ ଟଙ୍କା ଲେଖା? 350। 150 ଟଙ୍କା ଅଛି ଦୁଇଟାକୁ।
ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 50 ଟଙ୍କାରେ ତିନି
ତିନିଟା କୋନ୍କୁ 50 ଟଙ୍କା। ଲୋକ ସବୁ ଖାଇଲେଣି। ଓ, ଏଇଟା ହୋଟେଲଟା ଅଛି, ଫାଷ୍ଟଫୁଡ଼ ଆଣ୍ଡ ହୋଟେଲ। ମସ୍ତ ମସ୍ତ ଫାଷ୍ଟଫୁଡ଼।
ଦିନ ବେଳା ଯଦି ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣ ବାଇକ୍ ଧରିକି ପୁରା ଭିତର ଜାଗା ବୁଲିକି ପୁରା ଘାଣ୍ଟିଲେ ବି କିଛି ଅସୁବିଧା ନାହିଁ।
ହାଇ ପ୍ରୋଟିନ୍ କଦଳୀ ବି ଏଠିକି ଆସିଛି ବହୁତ। ପଲିସ କରାଯାଉଛି। ଟାଟାର କାର୍ ବି ଏଠି ବିକ୍ରି କରା। ବହୁତ ବଢ଼ିଆ ବଢ଼ିଆ ଛିଟକୁଣି ସବୁ ଆଇଛି। ଏ କେତେ ଲେଖା ଭାଇ? 60 ଟଙ୍କା, 60 ରୁପିଆ। 60 ଟଙ୍କାରେ ବଢ଼ିଆ ବଢ଼ିଆ ଛିଟକୁଣି ଅଛି।
ବାଲିଯାତ୍ରା ପଡ଼ିଆ ଧୀରେ ଧୀରେ ଭିଡ଼ ହେବାକୁ ଲାଗିଲାଣି। ମୁଁ ବର୍ତ୍ତମାନ ପଡ଼ିଆର ମଝିରେ ଅଛି। ଆପଣମାନେ ଦେଖୁଥିବେ ଚାରିପଟର ଦୃଶ୍ୟ।
ଭଲ ସୋଫା ଫୋଫା ଏଠି ସବୁ ମିଳୁଛି, ଖଟ।
ମୋ ପ୍ରଥମ ଦିନ ବାଲିଯାତ୍ରା ଭିଡ଼ିଓରେ ଆପଣମାନେ ବହୁତ ବହୁତ ଭଲ ପାଇ ଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ରାତିର ବାଲିଯାତ୍ରା ଭିଡ଼ିଓକୁ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଯାଇକି ଭିଡ଼ିଓଟିକୁ ଦେଖିନିଅନ୍ତୁ।
ମଜା ଲାଗୁଛି ପୁଅ, ମଜା ଲାଗୁଛି। ଦିନ ବେଳେ ଖରା କାଟୁଛି, କିନ୍ତୁ ବୁଲିବାକୁ ବହୁତ ମଜା ଲାଗୁଛି। ବେଶୀ ଭିଡ଼ ନାହିଁ, ବହୁତ ମଜା ଲାଗୁଛି ଦିନ ବେଳେ। କିନ୍ତୁ ରାତିରେ ତ ଆମେ ସବୁବେଳେ ବୁଲୁଛେ, ଦିନରେ ଟିକେ ବୁଲିଦେବା ଆଉ।
ଏଠି ବର୍ତ୍ତମାନ ବେଲୁନ ଫୁଟା ଚାଲିଛି, ଗନ୍ ଫାଇରିଂ। 20 ଟଙ୍କାରେ ଆପଣ ପାଞ୍ଚଟା ଫାଇରିଂ କରିପାରିବେ। ରିଙ୍ଗ ପକା ଖେଳରେ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଜିତିବା ଦେଖିନାହିଁ। ସବୁବେଳେ ଫାଇଦା ହେଉଛି ଦୋକାନୀ ଭାଇର। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ କେବେ ବି ଏ ଖେଳ ଖେଳନ୍ତୁ ନାହିଁ, କାହିଁକିନା ସେ ପଟା ବଢ଼ିଆ ରଖିଛି, ପଟାରେ ପଡ଼ିବ, ରିଙ୍ଗ ଉପରକୁ ଉଠିଯିବ।
ଯାଉ ଏଥିରେ ଯାହା ହଉ କଲର୍ ଫଲର୍ କିଛି ମିଶିନି ଭାଇ, ପୁରା ଓକେ।